ନମସ୍କାର, ସ୍ମୃତି ଆର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ 2 step Dhana Penda କିପରି ତିଆରି ହୁଏ ଶିଖିବା। ତେବେ ଚାଲନ୍ତୁ ଭିଡ଼ିଓଟି start କରିବା। ଦେଖନ୍ତୁ ମୁଁ ଏଠି କେମିତି ତିଆରି କରୁଛି। ମୋର ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଧାନ ପେଣ୍ଡା କେମିତି ତିଆରି କରନ୍ତି କହିଥିଲି। ଆପଣ ସେ ଭିଡ଼ିଓକୁ check କରିଦେବେ, ଜାଣିପାରିବେ କିପରି ଧାନ ପେଣ୍ଡା ତିଆରି ହୁଏ। ଏଇଟା 2 step Dhana Penda. ଏଇଟା ଦେଖିବାକୁ ବହୁତ ସୁନ୍ଦର। ଆପଣ ଏହାକୁ କାନ୍ଥରେ ଝୁଲେଇଲେ ଏଇଟା ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ ମୁଁ କେମିତି ତିଆରି କରୁଛି। କିଛି ଧାନ ସିଞ୍ଚାକୁ ଆଣିକି ବେଣୀରେ ଜୋଖୁଛି। ଏମିତି ଜୋଖି ଜୋଖିକି ଗୋଟେ ଲମ୍ବା ବେଣୀ ତିଆରି କରିବା। ଦେଖନ୍ତୁ ମୁଁ କେମିତି ତିଆରି କରୁଛି। ଆପଣ ଯେତେ ଅଧିକ ଅଧିକ ଧାନ ନେଇକି ବେଣୀରେ ଜୋଖିବେ, ସେଇଟା ବହୁତ ସୁନ୍ଦର ଦେଖାଯିବ। Guys, ମୁଁ ଆପଣଙ୍କୁ ଗୋଟେ କଥା କହିନଥିଲି କି ଧାନ ସିଞ୍ଚାକୁ ଧୋଇକି ଗୋଟେ ଦିନ ଖରାରେ ଶୁଖାଯାଏ। ଏମିତି କଲେ ଆମେ ଯେଉଁ ବେଣୀ କରୁଛନ୍ତି ସେଇଟା smoothly ବସିଯିବ ଆଉ hard ହେବନି, କାହିଁକି ନା ଧାନ ଗଛରୁ ସିଞ୍ଚା କାଟି ସାରିଲା ପରେ ଏଇଟା ବହୁତ strong ଥାଏ। ଆଉ ଆମେ ଯେତେବେଳେ ବେଣୀ କରନ୍ତି କି କିଛି ଏଥିରେ ତିଆରି କରନ୍ତି, ସେଇଟା ଠିକ୍ସେ ବସେନି ଆଉ ଭଲ ବି ଦେଖାଯାଏନି। ଦେଖନ୍ତୁ, ଏହିପରି ଭାବରେ ବେଣୀ ତିଆରି କରିବା। ଦେଖନ୍ତୁ, ସାଇଡ଼୍ରେ ଯାହା extra ଧାନ ଚିଞ୍ଚା ଯାକ ବାହାରି ଆସିଛି, ତାକୁ ଆମେ କାଟିଦେବା। ଏହିପରି ଭାବରେ କାଟି ନିଅନ୍ତୁ size କରିକି।
ତାପରେ ଆମେ ସେଇ ଗଣ୍ଠିରେ ଏଇ ବଡ଼ ଧାନ ପେଣ୍ଡାର ମୂଳକୁ ବାନ୍ଧିଦେବା। ଏଇଟା ବହୁତ ବଡ଼ ହେଇଛି, ସେଥିପାଇଁ ମୋ ବାପା ମୋତେ help କରୁଛନ୍ତି ବାନ୍ଧିବାରେ। ଏଇଟା ବହୁତ ଭାରି ବି ହେଇଛି। ତ tight କରିକି ଏଇଟା ବାନ୍ଧି ନେବା। ଆକୁ ଯେତେବେଳେ ଗୁଡ଼େଇବେ, ପୁରା tight tight କରିକି ଗୁଡ଼େଇବେ, କାହିଁକି ନା ଏଇଟା ଢିଲା ହେଲେ ଖସିଯିବାର chance ଥାଏ, ସେଥିପାଇଁ। ଦେଖନ୍ତୁ କିପରି ତିଆରି ହେଉଛି। ଏହିପରି ଭାବରେ ଉପର ତଳକୁ ତଳକୁ ଗୁଡ଼େଇ ଆସିବେ। ଦେଖନ୍ତୁ, ଏଇଟା ୟାର final look, କେତେ ସୁନ୍ଦର ଦେଖାଯାଉଛି ପେଣ୍ଡାଟି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ subscribe କରନ୍ତୁ ଆଉ ଏ ଭିଡ଼ିଓକୁ like କରନ୍ତୁ ଆଉ comment କରି ଜଣାନ୍ତୁ କି ମୋ video କେମିତି ଲାଗିଲା। Video ଦେଖିଥିବାରୁ ଧନ୍ୟବାଦ।